ବସନ୍ତଲତିକା ନାଟକର ନାଟ୍ୟକାର କିଏ? କେତେ ମସିହାରେ ରଚିତ? ଏହା କେଉଁ ପ୍ରକାରର ନାଟକ? କାମପାଲ ମିଶ୍ର, 1913 ମସିହାରେ ରଚିତ କାଳ୍ପନିକ ନାଟକ। ସୀତା ବିବାହ ନାଟକର ନାଟ୍ୟକାର କିଏ? କେତେ ମସିହାରେ ରଚିତ ହୋଇଥିଲା ଓ କେଉଁ ପ୍ରକାରର ନାଟକ? କାମପାଲ ମିଶ୍ର, 1899 ମସିହାରେ ରଚିତ। ଏହା ହେଉଛି ପୌରାଣିକ ନାଟକ। ନାଟ୍ୟକାର ରାମଶଙ୍କର ରାୟଙ୍କ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ନାଟକର ନାମ କ'ଣ? କାଞ୍ଚି କାବେରୀ, ବନବାଳା, କଳିକାଳ, ରାମ ବନବାସ। ରାମଶଙ୍କରଙ୍କୁ କିଏ ଫାଦର ଅଫ୍ ଓଡ଼ିଆ ଡ୍ରାମା ଆଖ୍ୟା ଦେଇଥିଲେ? ମଧୁସୂଦନ। ଜଗନ୍ମୋହନ ଲାଲାଙ୍କ ଅପ୍ରକାଶିତ ନାଟକର ନାମ କ'ଣ ଓ ଏହାର ମୁଖ୍ୟ ଚରିତ୍ରର ନାମ କ'ଣ? ନାଟକ ପ୍ରୀତି। ମୁଖ୍ୟ ଚରିତ୍ର: ନାଟକର ନାୟକ ଜେନାମଣି ସାମନ୍ତରାୟ। ଜଗନ୍ମୋହନ ଲାଲାଙ୍କ ଦ୍ୱିତୀୟ ନାଟକର ନାମ କ'ଣ? ଏହାର ସମୟକାଳ, ମୁଖ୍ୟ ଚରିତ୍ରର ନାମ କ'ଣ? ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ଏହାର ସମୟକାଳ, ଏହା କେଉଁ ପ୍ରକାରର ନାଟକ, ମୁଖ୍ୟ ଚରିତ୍ରର ନାମ କ'ଣ? ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ଏହାର ସମୟକାଳ, ଏହା କେଉଁ ପ୍ରକାରର ନାଟକ, ମୁଖ୍ୟ ଚରିତ୍ରର ନାମ କ'ଣ? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।